ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ନିଯୁକ୍ତି ପାଇଲେ ଜେନେରାଲ ବିପିନ ରାୱତ। ଦେଶର ପ୍ରଥମ ସିଡିଏସ୍ ଭାବେ ନିଯୁକ୍ତି ଦେଲା କ୍ୟାବିନେଟ୍ କମିଟି। ତିନି ସେନା ମଧ୍ୟରେ ସମନ୍ୱୟ ପାଇଁ ସୃଷ୍ଟି କରିବାକୁ ନୂଆ ପଦକ୍ଷେପ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଆଇଏଏସ୍ ଅଧିକାରୀ। ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ଗିରଫ। ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବିଜୟ। 10 ଡିଗ୍ରୀ ତଳେ ଓଡ଼ିଶାର 16ଟି ସ୍ଥାନ। ଲଗାତାର ତୃତୀୟ ଦିନ ପାଇଁ ସୋନପୁର ସବୁଠାରୁ ଥଣ୍ଡା ସହର। ପାଣିପାଗ ବିଭାଗର ସୂଚନା, ପ୍ରବଳ ଜାଡ଼ରେ ଆହୁରି 2 ଦିନ ଥରିବ ଓଡ଼ିଶା। ନୂଆବର୍ଷରେ ଭିଜିବ ବର୍ଷାରେ। ନୂଆବର୍ଷକୁ ସ୍ୱାଗତ ପାଇଁ ପ୍ରସ୍ତୁତ ପୁରୀ। ଅଧିକ ପର୍ଯ୍ୟଟକଙ୍କ ଆଗମନକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶ୍ରୀକ୍ଷେତ୍ରରେ ମୁତୟନ ହେବେ 65 ପ୍ଲାଟୁନ୍ ଫୋର୍ସ। 31 ଓ 1 ତାରିଖରେ ପୁରୀ ସହରକୁ ଭାରିଯାନ ମନା। ବଡ଼ଦାଣ୍ଡକୁ ତିନିଟି କରିଡରରେ ବିଭକ୍ତ କଲା ପ୍ରଶାସନ। ପ୍ରେମରେ ଧୋକା ଦେଇ ଗିରଫ ହେଲେ ସରପଞ୍ଚ। ବୌଦ୍ଧ ଜିଲ୍ଲା ମୁଣ୍ଡିପଦର ସରପଞ୍ଚଙ୍କୁ ଗିରଫ କଲା ପୋଲିସ। ବିବାହ କରି 7 ବର୍ଷ ଏକାଠି ରହିବା ପରେ ଧୋକା ଦେଇଥିବା ଅଭିଯୋଗ।